ଯବାନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଡୁଆବାହାଳ ନିକଟରେ 520 ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ଟି। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କୁ ଗମ୍ଭୀର ଭାବରେ ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଏବଂ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ଯବାନଙ୍କୁ ନେଇ ଏହି ବସ୍ଟି ଘଟଗାଁସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତ ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ୍ୱର, ଏ ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ କେମିତି ଯବାନମାନେ ଗୁରୁତର ଆହତ ହୋଇଛନ୍ତି? ମେଡିକାଲରେ କେମିତି ଭର୍ତ୍ତି କରାଯାଇଛି? କେମିତି ଦୁର୍ଘଟଣା ଘଟିଲା? ପୁରା କଥା କୁହନ୍ତୁ ତ।
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ବଲାଣୀରୁ ଆମର ଘଟଗାଁ ଅଭିମୁଖେ ଯାଉଥିବା ଯୋଉ ଓଏସ୍ଏଫ୍ ଯବାନ ଯାଉଥିଲେ, 28 ଜଣ ଯବାନ ଯାଉଥିଲେ, ଗୋଟେ ବସ୍ ଯାଉଥିଲେ। ସେମାନେ ଆମର ତଡୁଆବାହାଳ ନିକଟରେ ଗୋଟେ ଅଜଣା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ଆମର ଯୋଉ ଯବାନ ମାନେ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି। ପ୍ରଥମେ ତାଙ୍କୁ କିଛିଟା ଯବାନଙ୍କୁ, ଯୋଉ ମାଇନର ଯୋଉମାନେ ଆହତ ହେଇଛନ୍ତି, ତାଙ୍କୁ ବାସୁଦେବପୁର ମେଡିକାଲ ନେଇଛନ୍ତି। ଯୋଉମାନେ ଅଧିକ ଗୁରୁତର ଅଛନ୍ତି, ସେମାନଙ୍କୁ ଚମ୍ପୁଆ ମେଡିକାଲ ଅଛନ୍ତି। ବର୍ତ୍ତମାନ ସେମାନେ ବହୁତ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି, ଚମ୍ପୁଆ ଏସଡିପିଓ ନିଜେ ବି ପହଞ୍ଚି, ଚମ୍ପୁଆ ଆଇଆଇସି ନିଜେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ସେ ଟ୍ରକ୍ ଯବାନ ନା ସେ ଯୋଉ ଟ୍ରକ୍ ବର୍ତ୍ତମାନ ପିଟିକି ଯାଇଛି, ତାକୁ କୁଅ ଯାଇଛି, ତାକୁ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଏହାକୁ ଦେଖିବାକୁ ମିଳୁଛି, ଏଇ ରାସ୍ତାରେ 520 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଛି। ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ କିଛି ଗୁରୁତ୍ୱ ଦେବା, କିଛି ସିଗ୍ନାଲ ଦେବା, କିଛି ତାକୁ କିଛି ଏଇ ରାସ୍ତାରେ କିଛି ଲୋକ ମଧ୍ୟ ବାରମ୍ବାର ମରୁଛନ୍ତି। ଏନ୍ଏଚ୍ କର୍ତ୍ତୃପକ୍ଷ ଏହାକୁ ନିହାତି ଭାବରେ ଦେଖିବା ଦରକାର।
ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ଟ୍ରକ୍ ଏଭଳି ଆକ୍ସିଡେଣ୍ଟ ଘଟାଇଛି ତାକୁ ଧରିବା ପାଇଁ ଏ ପୋଲିସର ଛାନଭିନ ମଧ୍ୟ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ଯବାନଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଡୁଆବାହାଳ ନିକଟରେ 520 ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନଙ୍କୁ ନେଇ ଗୁଆଲିରୁ ଘଟଗାଁ ଯାଉଥିବା ଏକ ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଯାଇଛି ଟ୍ରକ୍ଟି। ଭାରସାମ୍ୟ ହରାଇ ବସ୍ଟି ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହେବାରୁ ଗାଡ଼ିରେ ବସିଥିବା ସମସ୍ତ ଯବାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 10 ଜଣଙ୍କୁ ଗମ୍ଭୀର ଭାବରେ ଆଘାତ ଲାଗିଛି। ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଏବଂ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 28 ଜଣ ଯବାନଙ୍କୁ ନେଇ ଏହି ବସ୍ଟି ଘଟଗାଁସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବାକୁ ଚେଷ୍ଟା ଚଳାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତ ଯବାନଙ୍କ ବସ୍କୁ ପିଟିଲା ଟ୍ରକ୍। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ୍ୱର, ଏ ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ କେମିତି ଯବାନମାନେ ଗୁରୁତର ଆହତ ହୋଇଛନ୍ତି? ମେଡିକାଲରେ କେମିତି ଭର୍ତ୍ତି କରାଯାଇଛି? କେମିତି ଦୁର୍ଘଟଣା ଘଟିଲା? ପୁରା କଥା କୁହନ୍ତୁ ତ।
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ବଲାଣୀରୁ ଆମର ଘଟଗାଁ ଅଭିମୁଖେ ଯାଉଥିବା ଯୋଉ ଓଏସ୍ଏଫ୍ ଯବାନ ଯାଉଥିଲେ, 28 ଜଣ ଯବାନ ଯାଉଥିଲେ, ଗୋଟେ ବସ୍ ଯାଉଥିଲେ। ସେମାନେ ଆମର ତଡୁଆବାହାଳ ନିକଟରେ ଗୋଟେ ଅଜଣା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ଆମର ଯୋଉ ଯବାନ ମାନେ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି। ପ୍ରଥମେ ତାଙ୍କୁ କିଛିଟା ଯବାନଙ୍କୁ, ଯୋଉ ମାଇନର ଯୋଉମାନେ ଆହତ ହେଇଛନ୍ତି, ତାଙ୍କୁ ବାସୁଦେବପୁର ମେଡିକାଲ ନେଇଛନ୍ତି। ଯୋଉମାନେ ଅଧିକ ଗୁରୁତର ଅଛନ୍ତି, ସେମାନଙ୍କୁ ଚମ୍ପୁଆ ମେଡିକାଲ ଅଛନ୍ତି। ବର୍ତ୍ତମାନ ସେମାନେ ବହୁତ ସୁସ୍ଥ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି, ଚମ୍ପୁଆ ଏସଡିପିଓ ନିଜେ ବି ପହଞ୍ଚି, ଚମ୍ପୁଆ ଆଇଆଇସି ନିଜେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ସେ ଟ୍ରକ୍ ଯବାନ ନା ସେ ଯୋଉ ଟ୍ରକ୍ ବର୍ତ୍ତମାନ ପିଟିକି ଯାଇଛି, ତାକୁ କୁଅ ଯାଇଛି, ତାକୁ ବର୍ତ୍ତମାନ ଛାନଭିନ କରୁଛି ପୋଲିସ। ଏହାକୁ ଦେଖିବାକୁ ମିଳୁଛି, ଏଇ ରାସ୍ତାରେ 520 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ହେଉଛି। ଏଥିପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ କିଛି ଗୁରୁତ୍ୱ ଦେବା, କିଛି ସିଗ୍ନାଲ ଦେବା, କିଛି ତାକୁ କିଛି ଏଇ ରାସ୍ତାରେ କିଛି ଲୋକ ମଧ୍ୟ ବାରମ୍ବାର ମରୁଛନ୍ତି। ଏନ୍ଏଚ୍ କର୍ତ୍ତୃପକ୍ଷ ଏହାକୁ ନିହାତି ଭାବରେ ଦେଖିବା ଦରକାର।
ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ଟ୍ରକ୍ ଏଭଳି ଆକ୍ସିଡେଣ୍ଟ ଘଟାଇଛି ତାକୁ ଧରିବା ପାଇଁ ଏ ପୋଲିସର ଛାନଭିନ ମଧ୍ୟ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।